ଡବଲ ଇଞ୍ଜିନ ସରକାର ବିରୋଧରେ କଟକ ଜିଲ୍ଲା ବିଜେଡି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ବିଜେପି ଦଳ କ୍ଷମତାସୀନ ହେବା ପରଠାରୁ ସର୍ବସାଧାରଣରେ ମହିଳାମାନଙ୍କ ଉପରେ ଯୌନ ନିର୍ଯାତନା, ହତ୍ୟା, ରାହାଜାନୀ, ଅରାଜକତା, ବର୍ବରତା, ଧର୍ଷଣ, ଲୁଣ୍ଠନ ଆଦି ଘଟଣା ବହୁମାତ୍ରାରେ ବୃଦ୍ଧି ପାଇଛି। ଏଭଳି ମାନସିକ ଘଟଣାମାନଙ୍କ ଉପରେ କେନ୍ଦ୍ର ସରକାରଙ୍କଠାରୁ ଆରମ୍ଭ କରି ରାଜ୍ୟ ବିଜେପି ସରକାରଙ୍କ ଏକ ପ୍ରକାର ସ୍ଥାଣୁତା ଓ ଅପାରଗତା ସଭ୍ୟ ସମାଜକୁ ଚକିତ ବିଚଳିତ କରୁଛି। ବଡ଼ ଦୁଃଖ ପରିତାପର ବିଷୟ ହେଉଛି ଯେ ଶାନ୍ତିପୂର୍ଣ୍ଣ ରାଜ୍ୟ ଓଡ଼ିଶା ଆଜି ଭାରତର ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ଏନ୍ସିଆରପି ତାଲିକାରେ 1 ନମ୍ବର ସ୍ଥାନ ଅଧିକାର କରିଛି। ରାଜ୍ୟର ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଏଣୁ ରାଜ୍ୟର ମୁଖ୍ୟ ବିରୋଧୀ ଦଳ ଭାବେ ବିଜୁ ଜନତା ଦଳ ଓଡ଼ିଶାର ମାନ୍ୟବର ବିରୋଧୀ ଦଳ ନେତା ତଥା ରାଜ୍ୟ ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଚଳିତ ମେ ମାସ 14 ତାରିଖ ଗୁରୁବାର ଦିବା 11 ଘଟିକାରେ କଟକ ଜିଲ୍ଲା ବିଜେଡି ପକ୍ଷରୁ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟସ୍ଥ ଗ୍ରାମୀଣ ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟକୁ ଘେରାଉ କରାଯିବାକୁ ସ୍ଥିରୀକୃତ କରାଯାଇଅଛି। ଏଥି ନିମନ୍ତେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କଟକର ପାଲାମଣ୍ଡପ ସ୍ଥିତ ହୋଟେଲ ଗ୍ରାଣ୍ଡ ରେସିଡେନ୍ସିଠାରେ ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ବିଜେଡିର ବହୁ ବରିଷ୍ଠ ନେତାଙ୍କ ସହ କଟକ ମହାନଗର ନିଗମ ମେୟର, କଟକ ଜିଲ୍ଲା ନିର୍ବାଚନ ମଣ୍ଡଳୀ ସ୍ତରୀୟ ନେତୃମଣ୍ଡଳୀ, ମହିଳା, ଯୁବ ଛାତ୍ର ସଭାନେତ୍ରୀ, ସଭାପତି ପ୍ରମୁଖ ଯୋଗ ଦେଇଥିଲେ।
ଭାରତୀୟ ଜନତା ପାର୍ଟିର ଯୋଉ ନୂତନ ସରକାର ପ୍ରତିଷ୍ଠା 2 ବର୍ଷ ଅତିକ୍ରାନ୍ତ କରୁଛି, ସାରା ରାଜ୍ୟବାସୀ ଆଜି ଆତଙ୍କ ଭୟଭୀତ ଅବସ୍ଥାରେ ଅଛନ୍ତି। ମା ମାନେ ତ କଥା ନ କହିଲେ ଭଲ, ଅସୁରକ୍ଷିତ ଭାବରେ ନା ସରକାରୀ ଅଫିସରେ ସୁରକ୍ଷା ଅଛି, ନା ଘରେ ସୁରକ୍ଷା ଅଛି, ନା ରାସ୍ତାରେ ସୁରକ୍ଷା ଅଛି, ନା ପବ୍ଲିକ ପ୍ଲେସରେ ସୁରକ୍ଷା ଅଛି। ମା ମାନଙ୍କ କଥା ଆମେରିକା ତା ଆଡଭାଇଜରୀ ଜାରି କରିଦେଇଛି, କୌଣସି ମହିଳା ଓଡ଼ିଶାକୁ ଆସିବା ଦରକାର ନୁହେଁ। ଏଇ ସ୍ଥିତି ଭୟଙ୍କର ଓଡ଼ିଶା ଅଛି। ଆଜି ଦିନରେ ଆଇନ ଶୃଙ୍ଖଳା ଯେଭଳି ଭାବରେ ଘଟୁଛି, ହତ୍ୟା, ଆତଙ୍କ, ରାୟଗଡ଼ାରେ ଦେଖିଲେ ଦିବା ଲୋକରେ ଧରି ନେଇଗଲେ ଏବଂ ଥ୍ରେଟ୍ କଲେ, ଚ୍ୟାଲେଞ୍ଜ କଲେ, ଫାୟାରିଂ କଲେ। ନୟାଗଡ଼ରେ ହାତ କାଟିଦେଲେ, ହାତ କାଟିକି ଯୋଉ ବାର୍ତ୍ତା ଦଉଛନ୍ତି, ପୁଣି ହତ୍ୟା କରୁଛନ୍ତି। ଏ ବିଭତ୍ସ ଓଡ଼ିଶା ଇତିହାସ କେବେ ଦେଖିନଥିଲା। ତା ସାଙ୍ଗେ ସାଙ୍ଗେ ଆପଣ ଦେଖିବେ ଯେଭଳି ଭାବରେ କଟକ ଜିଲ୍ଲାର ନିଆଳି ଅଞ୍ଚଳ ଯେଭଳି ଭାବରେ ପୋଲିସ କର୍ମଚାରୀ ନିର୍ମମ ଭାବରେ ଏମିତି ଗୋଟେ ପୁରା ଭିଡ଼ ଭିତରେ ହତ୍ୟା କରାଯାଉଛି ପୋଲିସ ଉପସ୍ଥିତିରେ, ୟାଠୁ କଳଙ୍କିତ ଅଧ୍ୟାୟ ଆମେ କେବେ ଦେଖିନଥିଲୁ। ଆଜି ଦିନରେ କଟକ ଜିଲ୍ଲାରେ ମଧ୍ୟ ଖଣ୍ଡା ବୁଲିଲା ଦେଖିଲେ ବାଲି ମାଫିଆ ମାନଙ୍କର। ଆଜି ଖବରକାଗଜ ବଡ ବଡ ବାହାରିଛି, 2 ଦିନ ଧରି ବାହାରୁଛି ଖଣ୍ଡା। କାଲି ଆମର ଡିସିପି ମହୋଦୟ ପ୍ରେସ କନଫରେନ୍ସ କରୁଥିଲେ, ଯେତେ ଯାହା ଉତ୍ତର ଦେଲେ ବି ରାଷ୍ଟ୍ର ସେ ଜିଲ୍ଲା ଆଗରେ ବିକ୍ଷୋଭ ପ୍ରଦର୍ଶନ 14 ଦିନ ହବ। ଆମର ସକାଳ 9ଟାରୁ ମାତା ମଠ ପାଖରୁ ବିରାଟ ଶୋଭାଯାତ୍ରା ବାହାରିବ, ଡିଜି ଅଫିସ ସମ୍ମୁଖରେ 10ଟା ବେଳେ ବିକ୍ଷୋଭ ପ୍ରଦର୍ଶନ ହବ। ଆମେ ସମସ୍ତେ ସାମିଲ ହବା।
ଆଜି ଆମେ କଟକ ଜିଲ୍ଲାରେ ବିଜୁ ଜନତା ଦଳ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ଆଜିର ପ୍ରସଙ୍ଗ ମୁଖ୍ୟତଃ ସାରା ଓଡ଼ିଶାରେ ଯେପରି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି ଏବଂ ମୁଖ୍ୟତଃ କଟକ ଜିଲ୍ଲା ନିଆଳି ଅଞ୍ଚଳର ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ଯେପରି ନୃଶଂସ ଭାବରେ ହତ୍ୟା କରାଗଲା ଏବଂ ତାହା ବି ପୋଲିସର ଉପସ୍ଥିତିରେ ଯେଉଁପରି ଭାବରେ ନୃଶଂସ ଭାବରେ ହତ୍ୟା କରାଗଲା, ତାହା ବି ପୋଲିସର ଉପସ୍ଥିତିରେ, ଯାହାକି ଭିଡିଓ ଭାଇରାଲ ସବୁ ସୋସିଆଲ ମିଡିଆରେ ବର୍ତ୍ତମାନ ହଉଛି, ଯାହାକୁ ଦେଖିଲେ ଇଏ ଏକ ଲୋମହର୍ଷଣକାରୀ କାହାଣୀ, ଯାହାକୁ ଦେଖିଲେ ମନ ଭିତରେ ଅନେକ ଭୟ ଆସୁଛି। ପ୍ରତ୍ୟେକଟି ଘଣ୍ଟାରେ ଆମେ ମିଡିଆରେ, ଇଲେକ୍ଟ୍ରୋନିକ୍ସ ମିଡିଆରେ ନୂଆ ନୂଆ ଖବର ପାଉଛୁ କି ସାରା ଓଡ଼ିଶାରେ କୋଉଠି କୋଉଠି କିପରି ଭାବରେ ନୂଆ ନୂଆ ଘଟଣା, ଲୋମହର୍ଷଣକାରୀ ଘଟଣା। ରାଜ୍ୟ ସରକାରଙ୍କୁ ଚେତେଇଛି, ପୋଲିସ ଡିଜିଙ୍କି ଆମେ ଭେଟିଛୁ। ପୋଲିସ ପ୍ରଶାସନ ସଚେତନ ହେବା ପାଇଁ ବିଜୁ ଜନତା ଦଳ ତରଫରୁ ଆମେ ବାରମ୍ବାର ବାରମ୍ବାର ଅନୁରୋଧ କରିଛୁ। ଓଡ଼ିଶାର ଜନସାଧାରଣଙ୍କର ଜୀବନ ଜୀବିକା ସହିତ ନ ଖେଳିବାକୁ।
ଆମେ ବାରମ୍ବାର ଏ ସରକାରଙ୍କୁ ମଧ୍ୟ ଚେତେଇଛୁ, ଅନୁରୋଧ କରିଛୁ, କିନ୍ତୁ ତା ସତ୍ତ୍ୱେ ବି ପ୍ରତ୍ୟେକ ଦିନ ଆଇନ ଶୃଙ୍ଖଳା ଧୀରେ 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 ଆହୁରି ଅଧିକରୁ ଅଧିକ ବିପର୍ଯ୍ୟସ୍ତ ହେଉଛି। ତାର ପ୍ରତିବାଦରେ କଟକ ଜିଲ୍ଲା ଆମେ ମେମୋରାଣ୍ଡମ ଦେବୁ, ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବୁ ଏବଂ ଆମେ ଚାହିଁବୁ ଏ କାର୍ଯ୍ୟକ୍ରମକୁ କଟକ ଜିଲ୍ଲାବାସୀ ସମସ୍ତେ ସହଯୋଗ କରିବେ। ମୁଖ୍ୟତଃ ନିଆଳିରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ପ୍ରତି ଯେପରି ଭାବରେ ହତ୍ୟାକାଣ୍ଡ କରାଯାଇଛି, ଲୋମହର୍ଷଣକାରୀ କଥା, ତାର ପ୍ରତିବାଦରେ ଏବଂ ସାରା ଓଡ଼ିଶାରେ ହେଇଥିବା ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପ୍ରତିବାଦରେ ଆସନ୍ତା 14 ତାରିଖ ଦିନ ଡିଜି ଆଉ ଅନୁରୋଧ କରୁଛୁ କି ଆମକୁ ଏଇ କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ କରିବା ପାଇଁ। ଧନ୍ୟବାଦ।
ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି ଯେ ଆପଣମାନଙ୍କ ଜରିଆରେ, ଆପଣଙ୍କର ମାଧ୍ୟମରେ ଏବଂ ଆପଣମାନଙ୍କର ଯୋଉ ରହିଛି କ୍ୟାମେରା ଆଉ ସମ୍ବାଦ, ତା ଜରିଆରେ ଆପଣ ସମଗ୍ର ଓଡ଼ିଶାକୁ ନୁହଁ, ଭାରତକୁ ନୁହଁ, ସମଗ୍ର ବିଶ୍ୱକୁ ଜଣାଉଛନ୍ତି ଯେ ଓଡ଼ିଶାରେ ଆଇନ ପରିସ୍ଥିତି କେମିତି ଅଛି। ଭାରତୀୟ ନାଗରିକ ସଂହିତା ବିଏନ୍ଏସ୍ 103 ବ୍ରାକେଟେଡ 103(1), ଯୋଉଟା କି ତା ନୁହେଁ, କାହିଁକି ଏହା ଏକ ଗଣ ମାନେ ଗଣ ଅସାମାଜିକ ଲୋକମାନଙ୍କର ଗୋଟେ ସମୂହ ଏକତ୍ର ଦେଇଥିଲେ ଯେ ଆମେ ନିଶ୍ଚିତ ପଦକ୍ଷେପ ନେବୁ, ଯେହେତୁ ଏହା ହେଉଛି ଏକ ବିଭାଗର କାର୍ଯ୍ୟ ଏବଂ ଆମର ଜଣେ ପୋଲିସ କଲେକ୍ଟର କରିଛି। କିନ୍ତୁ ଆମେ ଦେଖିଲୁ ଯୋଉ ଦଫା ଲାଗିଲା, ଓଡ଼ିଶା ସରକାର ସମ୍ଭବ ଚାପରେ ଅଛନ୍ତି ଏବଂ ସମ୍ଭବ ଭାବୁଛି କିଛି ତାଙ୍କ ବିଜେପି କର୍ମୀ ଏଥିରେ ସମ୍ପୃକ୍ତ ଅଛନ୍ତି, ଫଳରେ ଦଫା କୋହଳ କରାଯାଇଛି, ସହଜରେ ସେମାନେ ଛାଡ଼ ପାଇବେ। କଲେକ୍ଟର କରିଛି, କିନ୍ତୁ ଆମେ ଦେଖିଲୁ ଦଫା ଲାଗିଲା, ଓଡ଼ିଶା ସରକାର ସମ୍ଭବ ଚାପରେ ଅଛନ୍ତି ଏବଂ ସମ୍ଭବ ଭାବୁଛି କିଛି ତାଙ୍କ ବିଜେପି କର୍ମୀ ଏଥିରେ ସମ୍ପୃକ୍ତ ଅଛନ୍ତି, ଫଳରେ ଦଫା କୋହଳ କରାଯାଇଛି, ସହଜରେ ସେମାନେ ଛାଡ଼ ପାଇବେ।
ଆକ୍ରମଣକାରୀ ଥିଲେ 60, ଆକ୍ରମଣକାରୀ ଥିଲେ 60, କିନ୍ତୁ ଆରେଷ୍ଟ ହେଇଛନ୍ତି ଟୋଟାଲି 12।
ସେ ଲୋକ ବାହାରକୁ ବାହାରି ଅଛି, ସେ କହୁଛି ମୁଁ ସେଠି ଥିଲି, ସବୁ ଦେଖିଛି। ତେଣୁ ଏହା ପ୍ରମାଣ କରୁଛି ଯେ ସରକାର ଏବଂ
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।